ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ବହୁତ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ଆଉ ଭଗବାନଙ୍କ କୃପାରୁ ସବୁବେଳେ ସେମିତି ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ଆପଣଙ୍କର ସବୁ ୱିଶ ପୁରା ହଉ। ସୋ ଆଜିର ସ୍ପେଶାଲ ଭିଡ଼ିଓ ହେଉଛି, ଯେମିତି ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ କି ମୁଁ ଯାଇଥିଲି ମେଗା ଟ୍ରେଡ୍ ଫେୟାରକୁ ଯାଇଥିଲି। ଆଉ ଏ ସ୍ପେଶାଲ ଭିଡ଼ିଓ ହେଉଛି କାହିଁକିନା ସେ ଭିଡ଼ିଓଟା ଅଲରେଡି ବହୁତ ଲମ୍ବା ହେଇଯାଇଥିଲା। ଏଇ ଭିଡ଼ିଓରେ ମୁଁ ଆଣିଛି ଯେ ଛୋଟ ମୋଟ କିଛି ବି ଯାହା ସପିଂ କରିଛି, ଆଉ ତ ଏଇଟା ହେଉଛି ତା ଉପରେ ଯେ ମୁଁ କଣ ସେଠୁ କିଣିକିରି ଆଣିଲି, ତାରି ଉପରେ ହେଉଛି ଏଇଟା ଭିଡ଼ିଓ। ଆଉ ସେଇଟା ଏତେ ଲମ୍ବା ହେଇଯାଇଥିଲା, ଆଉ ମୁଁ ଏଇଟାକୁ ଯଦି ପକେଇ ଦେଇଥାନ୍ତେ ଗୋଟେ ମୁଭି ଭଳିଆ ହେଇଯାଇଥାନ୍ତା, ତ ସେଥିପାଇଁ କି କରିନି। ଯେମିତିକି ଆପଣମାନେ ସେଥିରୁ ଶୁଣିଥିବେ, ମୁଁ କହିଥିଲି ଏଇଟା ମେଗା ଟ୍ରେଡ୍ ଫେୟାର ହେଉଛି। ମୁଁ ବହୁତ ସାରା ଏମିତି ଯାଇଛି, ଏତେ କିଣେନି କୋଉଠି। ହଁ, ଯଦି କିଛିଟା ଏମିତି ଭଲ ଲାଗିଲା ଗୋଟେ ଦିଟା କଣ ନେଇ ଆସେ। ଏଥିରୁ ବହୁତ କିଛି ବି ଯଦି ନ ଆଣିଛି, ଫିର ବି କିଛିଟା ନେଇ ଆସିଛି। ପଇସାକୁ ବର୍ବାଦ ତ ନୁହଁ, ହଁ ଆଣିଛି ଆଉ ଭଲ ଲାଗିଲା ଆଣିଛି। ସୋ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ ସେଠୁ କଣ କଣ ଆଣିଛି। ସୋ ଫାର୍ଷ୍ଟ ମୁଁ ଆଣିଛି, ଦେଖନ୍ତୁ, ଏଇଟା ହଉଛି ଖୋଲା ହେଇକିରି ଆମ ଖିଆ ବି ସରିଲାଣି, ଭାଇ ଖୋଲିକି କରିସାରିଲାଣି। ତ ଏଇଟା ହଉଛି ଆମର ଦହି ଲଙ୍କା। ଘରେ ବି ମା କରେ, କିନ୍ତୁ କାହିଁକି ଜାଣି ସେଇ ଟାଇପର ଏତେ ଲାଗେନି। ଆଉ ଦହି ଲଙ୍କା ଏଇଟା ରାଜସ୍ଥାନର ଥିଲା। ଖାଇଲେ ବହୁତ ଭଲ ଲାଗେ, ରାଗ ଏତେ ନାହିଁ, ଟିକେ ଟିକେ ରାଗ ଲାଗିବ, ତୀଖା ଲାଗିବ ଆଉ ବହୁତ ଟେଷ୍ଟି। ତାକୁ ତେଲରେ ଟିକେ ସ୍ଲାଇଟଲି ଫ୍ରାଏ କରିଦେଲେ ପୁରା ମୁଡ଼ମୁଡ଼ ହୁଏ, ବହୁତ ଭଲ ଲାଗେ। ଏଇଟା ଆଣିଛୁ। ଦେନ୍ ଏଇଟା ବି ଥିଲା ରାଜସ୍ଥାନର ପାମ୍ପଡ଼, ଦିଟା ଆଣିଛୁ ଆମେ। ଏଇଟା ବି ହଉଛି ରାଜସ୍ଥାନର ପାମ୍ପଡ଼। ଏଇଟା ଖୋଲା ହେଇନି, ଏଇଟା ଖୋଲା ହେଇକିରି ଖିଆ ସରିଲାଣି। ଏଇଟା ବହୁତ ଭଲ ଲାଗୁଛି। ତ ଏଇ ତିନିଟା ମୁଁ ଆଣିଥିଲି ସେଠୁ, ଭଲ ଲାଗୁଛି ଖାଇବା ପାଇଁକି। ଏବେ ଯିବା ନେକ୍ସଟ ଜିନିଷ ମୁଁ କଣ ଆଣିଛି। ଜଷ୍ଟ ଏ ମିନିଟ୍, ଏଇଟା ଟିକେ ଖୋଲି ଦିଏ ମୁଁ। ଏଇଟା ମୁଁ ଆଣିଛି ମୋ ମା ପାଇଁକି। ଏଇଟା ମୁଁ ଆଣିଛି ମୋ ମାକୁ ଗୋଟେ ଶିବଲିଙ୍ଗ ଦରକାର ଥିଲା, ସେ ଘରେ ପୂଜା କରିବ ବୋଲି। ତ ଏଇଟା ହଉଛି ମୁଁ ଖୋଜୁଥିଲି। ତ ମୁଁ ଆଦିବାସୀ ମେଳାକୁ ବି ଯାଇଥିଲି, ସେଠି ମୋତେ ସିମେଣ୍ଟର ପଥର ବାଲା ମୋତେ କାମ ବାଲା ଶିବଲିଙ୍ଗ ମିଳିଥିଲେ, ତ ମା ସେଟା ମନା କରିଥିଲା। ଆଉ ଘରେ ନର୍ମାଲି ଆମେ ବହୁତ ଜଣ କହନ୍ତି କି ଶିବଲିଙ୍ଗ ରଖିପାରିବାନି, ଆଉ କିଛି ଜଣ କହନ୍ତି ହଁ ଶିବଲିଙ୍ଗ ରଖିହବ। ସୋ ହଁ ଆଜ୍ଞା, ଶିବଲିଙ୍ଗ ରଖିହବ ଘରେ। ଆଉ ଶିବଲିଙ୍ଗ ହେଉଛି ଆମର ଯୋଉ ବୁଢ଼ା ଆଙ୍ଗୁଠି ସାଇଜ୍ର, ତାଠୁ ଅଧିକ ବଡ଼ ନୁହଁ, ବୁଢ଼ା ଆଙ୍ଗୁଠି ସାଇଜ୍ର କିମ୍ବା ବୁଢ଼ା ଆଙ୍ଗୁଠିରୁ ଛୋଟ ହେଲେ ଆମେ ରଖିପାରିବା ଶିବଲିଙ୍ଗକୁ। ସୋ ଏଇଟା ହେଉଛି ପୁରା କ୍ୟୁଟ୍ ଛୋଟ ବାଲା। ମୁଁ ଘରକୁ ଗଲେ ମାକୁ ଏଇଟା ଦେବି, ମା ପୁରା ୱେଟ୍ କରିକି ରଖିଛି। ଆଉ ତାଙ୍କ ନାଁ ବି ଦେଇ ସାରିଲାଣି କି ଭଗବାନଙ୍କ ନାଁ ହବ ଶଙ୍କରେଶ୍ୱର ମହାଦେବ। ୟେସ୍, ଏଇଟା ଆଣିଛି, ବହୁତ ଖୁସି ହେଇଗଲା ମା ଏଇଟା ଦେଖିକି। ଦେନ୍ ଆପଣମାନଙ୍କୁ ଦେଖଉଛି ଆଉ ଗୋଟେ ଜିନିଷ କଣ ଆଣିଛି। ଦେଖଉଛି ଆପଣମାନଙ୍କୁ ଖୋଲିକି। ଏଇଟା ହଉଛି ଚାବି ରିଙ୍ଗ। ଚାବି ରିଙ୍ଗର ବହୁତ ସାରା ଥିଲା, ଏତେ ବି ଜରୁରତ ନଥିଲା, କିନ୍ତୁ ମୁଁ ଏଇଟାକୁ ଆଣିଛି ଶୋ ପିସ୍ କରିକି ରଖିବି ବୋଲି। ମୋତେ ଏତେ କ୍ୟୁଟ୍ ଲାଗିଲା ଆଉ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ଆଉ ସେ ଶିବଲିଙ୍ଗ, ହଁ କହିଦେଉଛି, ସେ ଶିବଲିଙ୍ଗ ଥିଲେ 200 ଟଙ୍କା ଥିଲା, ସେଟା ପ୍ରାଇସ୍ ଥିଲା। ଆଉ ଏଇଟା ଯୋଉ ହଉଛି, ୟେସ୍, ଚାବି ରିଙ୍ଗ, କ୍ୟୁଟ୍ କ୍ୟୁଟ୍, ପୁରା ବଢ଼ିଆ ଲାଗିଲା ମୋତେ। ତ ଆକୁ ବାସ୍ ରଖିବି, ମୋତେ କ୍ୟୁଟ୍ ଲାଗିଲା ବୋଲି ସେଥିପାଇଁ ମୁଁ ନେଇ ଆସିଛି। ଦେନ୍ ଏଇଟା ବି ଆଣିଛି ଗୋଟେ କୁନି ଝିଅଟା। ୟେସ୍, ଏଇଟା ଆଣିଛି ମୁଁ। ନେକ୍ସଟ ଆପଣମାନଙ୍କୁ ଦେଖଉଛି ଆଉ କଣ ଆଣିଛି। ଏଇଟା ମୁଁ ଆଣିଛି ମୋର ବେକରେ ପକେଇବି ବୋଲି, ବହୁତ ଭଲ ଲାଗିଲା। ଏଇଟା ପକେଇକି ବି ଟ୍ରାଏ କରିଦେଇଛି, ବହୁତ ଭଲ ଲାଗୁଥିଲା ଏଇଟା। ଏଇଟାକୁ ବି ମୁଁ ନେଇକି ଆସିଛି, ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ସେଠି ବହୁତ ହାଇ MRPର ବି ଜିନିଷ ମିଳିବ। ଆଉ ଏମିତି ଥିଲା ଗୋଟେ ଗୋଟେ ଜାଗାରେ ଯୋଉଟାକି 100 ଟଙ୍କାରେ ବି ସବୁ ମିଳିଯାଉଥିଲା। ଏଇଟା ମୋତେ 200, 250 ସମଥିଙ୍ଗ ପଡ଼ିଲା ଏଇଟା ମୋତେ। ହଁ, 250 ପାଖାପାଖି ଏଇଟା ପଡ଼ିଲା। ତ ସବୁ ପ୍ରକାର ଜିନିଷ ମିଳିଯିବ ନିଜେ ନିଜ ବଜେଟ୍ ହିସାବରେ ଯେଉଁଟା ଚାହିଁବ। ବହୁତ କଷ୍ଟଲି ବି ଥିଲା। ସୋ ମୋତେ ଏଇଟା ଭଲ ଲାଗିଲା ଆଉ ମୋ ବଜେଟ୍ ଭିତରେ ହେଲା, ଆଉ ଟିକେ ସିମ୍ପଲରେ ବି ବହୁତ କ୍ଲାସି ଲାଗିଲା। ଯେକୌଣସି ପ୍ଲେନ୍ ବାଲା ଟପ୍ସରେ ଏଇଟା ଯାଇପାରିବ, ପିନ୍ଧିପାରିବି। ସୋ ୟେସ୍, ସେଥିପାଇଁ ମୁଁ ଏଇଟା ନେଇ ଆସିଛି। ନେକ୍ସଟ ଆପଣଙ୍କୁ ଦେଖାଉଛି, ଆଣିଛି ଏଇ ବ୍ୟାଗଟା। ଏଇଟା ଗ୍ରେ କଲର୍ଟା ବହୁତ ମୋତେ ଭଲ ଲାଗିଲା। ଏଇଟା ନେଇ ଆସିଛି ପୁରା, ଆଉ ସିମ୍ପଲ୍ ଲାଗିଲା, ସୁନ୍ଦର ଲାଗିଲା, ଷ୍ଟାଇଲିଶ ଲାଗିଲା ଏଇଟା। ଆଉ ଏଇଟାର ହେଇପାରିବ, ମୁଁ ଆପଣଙ୍କୁ ଦେଖାଉଛି, ଏମିତି ଛୋଟ ସାଇଜ୍ର ବି ରହିପାରିବ, ଛୋଟ ସାଇଜ୍ର। ଦେନ୍ ଆକୁ ଖୋଲିଦେଲେ ଆପଣ ଏଠି ଯାହା ବି ଚାହିଁବେ ରଖିପାରିବେ, ଏଠି ବି ରଖିପାରିବେ। ଦେନ୍ ଆକୁ ଖୋଲିଦେଲେ, ଏଇଟା ଖୋଲିଦେଲେ ଏଇଟା ବଡ଼ ବି ହେଇଗଲା, ବଡ଼ ବି ଏଇଟା ହେଇଗଲା। ଦେନ୍ ଆକୁ ଫୋଲ୍ଡ କରିଦେଲେ ବି ଫୋଲ୍ଡ ହେଇଯିବ। ଦେନ୍ ଆକୁ ଫୋଲ୍ଡ କରିଦେଲେ ଫୋଲ୍ଡ ହେଇଗଲା, ଛୋଟ ହେଇଗଲା। ତ ଦୁଇଟା ଯାକ ପର୍ପସ୍ରେ ହବ, ଛୋଟ ବି କରିହେବ, ବଡ଼ ବି କରିହେବ। ସେଇଥିପାଇଁ କି ମୁଁ ଆକୁ ନେଇ ଆସିଲି, ବହୁତ ମୋତେ ଭଲ ଲାଗିଲା। ଦେନ୍ ହେଉଛି ମୋର last but not the least, ଆଉ ଗୋଟେ ଅଛି, ନାଇଁ ଆଉ ଦୁଇଟା ଅଛି। ଟିନ୍ ଟିନ୍। ଏଇଟା ଥିଲା ଦୁବାଇର। ଏଇଟା ଆମର ଏପଟେ ଏଇ ଟାଇପ୍ର ଜିନିଷ ମିଳିବା ଟିକେ ମୁସ୍କିଲ, ଏତେ ମିଳେନି। ଆଉ ବହୁତ ଏଇଟା ଭଲ ଲାଗିଲା। ଏଇଟା ଟପ୍ସରେ ବି ଯାଇପାରିବ, ସିମ୍ପଲ୍ ବାଲା ହଉ କାମ ବାଲା ହଉ, ଟପ୍ସରେ ଯାଇପାରିବ। ଏଇଟା ଆପଣମାନେ ଶାଢ଼ୀରେ ବି ପିନ୍ଧିପାରିବେ, ଶାଢ଼ୀ ସହ ବି ମାନିବ, ପୁରା ମ୍ୟାଚ୍ କରିବ। ବହୁତ ଭଲ ଲାଗିଲା। ଏଗେନ୍ ଏଇଟା ବି ଗ୍ରେ କଲର୍ର ଅଛି, ଆଉ ଅଲଗା କଲର୍ କିଛି ଭଲ ଲାଗିଲାନି। ସୋ ଏଇଟାକୁ ବି ମୁଁ ନେଇ ଆସିଲି। ତ ପ୍ରାଇସ୍ ବି ଆର ମୋତେ ଠିକ୍ଠାକ୍ ଲାଗିଲା, 600 କଲେ 500 ଥିଲା। ଆଉ ଗୋଟେ ମୋତେ ଭଲ ଲାଗୁଥିଲା, କିନ୍ତୁ ସେଇଟା ଆଠୁ ବି ବହୁତ କାମ ଥିଲା ଆଉ ବହୁତ ହେଭି ବାଲା ହେଇଯାଇଥିଲା। ସେଇଟା ଥିଲା 1500 ଥିଲା ସେଇଟା। ମୁଁ କହିଲି ନାଇଁ, ଏମିତି ତ ରେଗୁଲାର ପିନ୍ଧିବା ନାହିଁ, 1500 ଟଙ୍କା ମୋର ୱେଷ୍ଟ ହେଇଗଲା ଭଳିଆ ମୋତେ ଲାଗିବ, ବହୁତ କାମ ହେଭି ବାଲା ଥିଲା। ସୋ ମୁଁ ଏଇଟାକୁ ଧରିକିରି ପଳେଇ ଆସିଲି, ଏଇଟାକୁ ଧରି ପଳେଇ ଆସିଲି। ପୁରା ବଢ଼ିଆ ଲାଗୁଛି। ୱେଟ୍ କରିଛି କେବେ କାହା ସହ ମୋତେ ଏଇଟାକୁ ପିନ୍ଧିବାର ଅଛି, ପିନ୍ଧିବି। ସୋ ଏବେ ଲାଷ୍ଟ, ଏଇଟା ହେଉଛି ଲାଷ୍ଟ, ଭୁଲି ଯାଇଥିଲି। ଆପଣମାନେ ଯେମିତି ସାଇଡ଼୍ରେ ଦେଖିପାରୁଛନ୍ତି, ମୁଁ ସାଇଡ଼୍ରେ ବି ହ୍ୟାଙ୍ଗ କରିଦେଇଥିଲି। ଜଷ୍ଟ ମିନିଟ୍, ମୁଁ ଆପଣଙ୍କୁ ଦେଖାଉଛି ଏବେ। ଇଏ ଏଇଟା ମୁଁ ଆଣିଛି, ଆର୍ଟିଫିସିଆଲର ଏଇଟା ଅଛି। ଆକୁ ଆପଣ ୱାଲ୍ରେ ହ୍ୟାଙ୍ଗ କରିପାରିବେ, ଏମିତି ବି ଚାହିଁଲେ ଆପଣ ଆକୁ କେବଳ ଶୋ କରିପାରିବେ, ଦେଖେଇ ପାରିବେ, କେବଳ ଏଇଠୁ ଏମିତି ହ୍ୟାଙ୍ଗ କରିକି। ନଚେତ୍ ଆପଣ ଆକୁ କିଛି ପ୍ଲାଣ୍ଟ ଯେଉଁ ଆର୍ଟିଫିସିଆଲ ଥାଏ, ହ୍ୟାଙ୍ଗ କଲା ବାଲା ଯେଉଁ ଥାଏ, ଆପଣ ଏମିତି କୁଣ୍ଡରେ ରଖିକି ବି ଆକୁ ଏମିତି ମେଲା କରିକି ବି ଆପଣ ଏଇଟାକୁ ହ୍ୟାଙ୍ଗ କରିପାରିବେ। ତ ସେଠି ବହୁତ ସାରା, ମାନେ ଏଇଟା ବି କେତେ 250 ନା କ'ଣ ଏଇଟା ପଡ଼ିଥିଲା। ସେଠି ବହୁତ ସାରା ଏତେ ସୁନ୍ଦର ସୁନ୍ଦର ଜିନିଷ ଥିଲା, ସବୁ ଭଲ ଲାଗୁଥିଲା। ଇଚ୍ଛା ହେଉଥିଲା କି ସବୁ ଜିନିଷ ନେଇ ଆସିବା ପାଇଁକି। ଆଉ ମୋର ଇଚ୍ଛା ଥିଲା କି ବାମ୍ବୋ, ଆର୍ଟିଫିସିଆଲ ବାମ୍ବୋ ପୁରା ବଡ଼ ବାଲା, ସେଇଟା ଆଣିବା ପାଇଁକି ବହୁତ ଇଚ୍ଛା ଥିଲା। ଆକ୍ଚୁଆଲି ମୁଁ ଖୋଜୁଥିଲି, କିନ୍ତୁ ପ୍ରାଇସ୍ ମୋତେ ବହୁତ ହେଭି ଲାଗିଲା। ସୋ ମୁଁ ଭାବିଲି କି ନାଇଁ, ଅନଲାଇନ୍ ଦେଖିବା, କାଳେ କମ୍ରେ ମିଳିଯିବ। ପାଖାପାଖି ଗୋଟେ ବାମ୍ବୋକୁ ଥିଲା 500+ ଏମିତି କିଛି ଥିଲା। ଆଉ ସେଇଟା ତ ସିଙ୍ଗଲ ବାଲା ଭଲ ଲାଗିବନି, ତିନି ଚାରିଟା ଏକା ସାଙ୍ଗରେ ସେଇଟା ରଖିଲେ ହିଁ ସୁନ୍ଦର ଲାଗିବ, ଭଲ ଲାଗିବ। ତ ସେଥିପାଇଁ କି ମୁଁ କହିଲି ନା ବାବା, ଏତେ ପଇସା ଖର୍ଚ୍ଚ କରିପାରିବିନି, ଆଉ ସେଟାକୁ ମୁଁ ଆଫୋର୍ଡ ବି କରିପାରିବିନି। ତ ଏଇଟାକୁ ନେଇକି ପଳେଇ ଆସିଲି। ଏଇଟା ସୁନ୍ଦର ଭାବେ ସଜେଇ ବି ହେଇଯିବ। ଆଉ ଗୋଟେ ପ୍ରକାର ମୁଁ ଯେତେବେଳେ ମାନେ ଭିଡ଼ିଓ କରୁଛି, ସାଇଡ଼୍ରେ ଏମିତିଟାକୁ ରଖିକି ବି ଏମିତି ଭିଡ଼ିଓ କରିପାରିବି, ଫଟୋ ସୁଟ୍ କରିପାରିବି, ରିଲ୍ କରିପାରିବି, ସବୁ କରିପାରିବି। ସେଇଥିପାଇଁ ଏଇଟାକୁ ଧରିକିରି ମୁଁ ପଳେଇ ଆସିଲି। ବାସ୍, ଏତିକି ଜିନିଷ ଆଣିଛି। ପୁରା ମାନେ ମୋତେ ଭଲ ଲାଗିଲା। ମୁଁ ସତ କଥା ଏତେ ଜିନିଷ କିଛି କିଣାକିଣି ଏମିତି କରେ ନାହିଁ, ଛୋଟ ମୋଟ ଯେତିକି ଇଏ, କିନ୍ତୁ ଏଥରକ ମୋ ହିସାବରେ ତ ମୁଁ ଅଧିକ ଟିକେ କିଣିଦେଇଛି। ଆଉ ବାସ୍, ଆଶା ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଆପଣମାନେ ଭିଡ଼ିଓକୁ ଯଦି ପସନ୍ଦ କରୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ନା ପ୍ଲିଜ୍, ଆଣ୍ଡ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ।
ଏବଂ କମେଣ୍ଟରେ ଦିଅନ୍ତୁ ଆପଣମାନେ ମେଗା ଟ୍ରେଡ୍ ଫେୟାର୍ ଯାଇଛନ୍ତି ନା ଆଜି ଯାଏଁ ଯାଇନାହାନ୍ତି। ତ ଯଦି ଯାଇଛନ୍ତି, ଆଉ ଦିନେ ଖଣ୍ଡେ ଅଛି, ତ ପଳାନ୍ତୁ। ଆଉ ଯଦି ଯୋଉଟାକି 6ରେ ସରିବ, ଆଉ ଯଦି ଯାଇଛନ୍ତି ତ କ'ଣ କ'ଣ ଆପଣମାନେ ସେଠୁ ଆଣିଛନ୍ତି ଆଉ ଆପଣଙ୍କୁ କ'ଣ ସେଠୁ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସୋ ଏଇ ବ୍ଲଗ୍ଟା ମୁଁ ଏଇଠି ସାରୁଛି। ଦେଖା ହବ ବହୁତ ଜଲ୍ଦି ଆଉ ଗୋଟେ ସୁନ୍ଦର ବାଲା ଭିଡ଼ିଓରେ। ତ till then, tata, bye bye, take care and have a nice day.